ବିଧାନସଭାରେ ସନାତନ କହିଲେ, ମଦୁଆଙ୍କ ପାଇଁ ଜୀବନ ବୀମା ବା ଲାଇଫ ଇନ୍ସୁରାନ୍ସ କର। ସନାତନ ମହାକୁଡ଼ଙ୍କ କଥା ଶୁଣି ବିଧାନସଭାରେ ହସିଲେ ସମସ୍ତେ। ସନାତନ କହିଲେ, ଯଦି ମଦ ଦୋକାନ ଏତେ ଖୋଲୁଛ, ମଦୁଆଙ୍କୁ ଜୀବନ ବୀମା ଦେଲେ ଅସୁବିଧା କ'ଣ? ରାଜ୍ୟରେ ଗତ କିଛିଦିନ ହେବ ମଦକୁ ନେଇ ରାଜ୍ୟ ରାଜନୀତି ମାହୋଲ ହୋଇଛି ପୁରା ଉଷ୍ମ। ବିଶେଷ କରି ନିକଟରେ ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁ ବିଭୀଷିକା ଦେଖିବାକୁ ମିଳିଥିଲା। ଏହି ମାମଲାକୁ ନେଇ ମୋହନ ସରକାରଙ୍କୁ ବିଧାନସଭା ହେଉ କି ବିଧାନସଭା ବାହାରେ ସବୁଠି ଘେରିଥିଲା ବିରୋଧୀ ବିଜେଡି, କଂଗ୍ରେସ। ଆଉ ପୁଣି ଥରେ ମଦକୁ ବିଧାନସଭାରେ ଉଠିଛି ପ୍ରଶ୍ନ। କିନ୍ତୁ ସରକାରଙ୍କୁ ହୋଇଥିବା ପ୍ରଶ୍ନ ଏବେ ରୋଚକ ହୋଇଛି। ଗୃହରେ ପ୍ରଶ୍ନକାଳରେ ମଦୁଆଙ୍କ ସ୍ୱାସ୍ଥ୍ୟ ବୀମା ସରକାର କରିବେ ନା ନାହିଁ ପ୍ରଶ୍ନ କରିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ସେ ପଚାରିଥିଲେ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ଯଦି ହଁ, ତେବେ ଏବେଠାରୁ ହିଁ କାର୍ଯ୍ୟକାରୀ ହେବ। ଏଥିସହ ରାଜ୍ୟରେ ମଦ୍ୟପମାନଙ୍କୁ ସେମାନଙ୍କ ବୀମାଭୁକ୍ତ ଓ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ ସରକାର ବ୍ୟବସ୍ଥା କରିବେ କି? ଏପରି ପ୍ରଶ୍ନ କରିଥିଲେ ସେ। ଆଉ ସନାତନଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ନାହିଁ। ଏଥିସହ ରାଜ୍ୟରେ ମଦ୍ୟପମାନଙ୍କ ପଞ୍ଜୀକରଣକାରୀ ବୀମାଭୁକ୍ତ ଓ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାର କୌଣସି ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ବିଧାୟକ ନୀଳମାଧବଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2019 ମସିହା ନିର୍ବାଚନ ବେଳେ ବିଷାକ୍ତ ମଦ ପିଇ ଭଦ୍ରକରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶାର ଗ୍ରାମାଞ୍ଚଳଗୁଡ଼ିକରେ 433ଟି ଦେଶୀ ମହୁଲ ଭାଟି ରହିଛି। ଚଳିତ ଆର୍ଥିକ ବର୍ଷରେ ଏହି ଦେଶୀ ଭାଟିମାନଙ୍କରୁ 227 କୋଟି ରାଜସ୍ୱ ଆଦାୟ ହେଉଛି, ଯାହାକି ରାଜ୍ୟର ଅବକାରୀ ରାଜସ୍ୱର 9% ଅଟେ। ରାଜ୍ୟରେ ଦେଶୀ ମଦ ଭାଟି ଗୁଡ଼ିକରେ ପାଉଚ ଉତ୍ପାଦନ ପାଇଁ 490 କୋଟି ମଦ ଭାଟିକୁ ଲାଇସେନ୍ସ ଦିଆଯାଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ 23 କୋଟି ଲିଟର ଦେଶୀ ମହୁଲି ମଦ ଉତ୍ପାଦନ ହେଉଛି, ଏକଥା କହିଛନ୍ତି ମନ୍ତ୍ରୀ। ବିଶେଷ କରି ବିଧାୟକ ସନାତନ ମହାକୁଡ଼ କରିଥିବା ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, TV Odia.